ମହାରାଷ୍ଟ୍ରର ଝୁମୁକା ଗିଫ୍ଟ ଦେଇଦେଲେ ମୋଦି। ଯେଉଁ ଝୁମକା ପାଇଁ ଏବେ ଦେଶ ସାରା ସମସ୍ତେ ପାଗଳ। ହଁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସୋସିଆଲ ମିଡିଆର ୟୁଜର୍ସ। ଯେବେଠୁ ଇଟାଲୀର ପ୍ରଧାନମନ୍ତ୍ରୀଙ୍କ ଦେଶୀ ଅନ୍ଦାଜ ସାମ୍ନାକୁ ଆସିଛି, ସେବେଠୁ ହିଁ ପ୍ରଶ୍ନ, ପ୍ରଶ୍ନ ଆଉ କେବଳ ପ୍ରଶ୍ନ। ଜର୍ଜିଆ ମେଲୋନୀଙ୍କ କାନରେ ଏବେ ଶୋଭା ପାଉଛି ଭାରତୀୟ ଝୁମକା। କିନ୍ତୁ କିଏ ଦେଇଛି, କାହିଁକି ଦେଇଛି, ଆଉ ଦେବା ପଛର କ'ଣ ରହିଛି କାରଣ, ତାକୁ ନେଇ ଅନେକ ସାରା ଗୁଡ଼େଇ ତୁଡ଼େଇ ହୋଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଏହାକୁ ନେଇ ଅନେକ ସାରା ୟୁଜର୍ସ ମୋଦିଙ୍କ ସହ ଏହା ଯୋଡୁଛନ୍ତି, କାରଣ ମୋଦି ପୂର୍ବରୁ ଅନେକ ସାରା ଗିଫ୍ଟ ମେଲୋନୀଙ୍କୁ ଦେଇଛନ୍ତି। ଯେମିତିକି ମୋଦି ମହାରାଷ୍ଟ୍ରର କଳାକୃତି ଥିବା ଏକ ରୂପା କ୍ୟାଣ୍ଡେଲ ଷ୍ଟାଣ୍ଡ ଉପହାର ଦେଇଥିଲେ। ପୂର୍ବରୁ ଭାରତୀୟ ହସ୍ତତନ୍ତ୍ର ଓ ଶାଢ଼ୀ ମଧ୍ୟ ତାଙ୍କୁ ଉପହାର ଦିଆଯାଇଛି। ଆଉ ଏବେ ଘୁଙ୍ଗୁର ଡିଜାଇନ ରହିଥିବା ଏହି ଝୁମକାକୁ ମୋଦି ହୁଏତ ମେଲୋନୀଙ୍କୁ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ବିଦେଶୀ ନେତାମାନେ ଭାରତୀୟ ପୋଷାକ କିମ୍ବା ଗହଣା ବ୍ୟବହାର କରିବା ଦ୍ୱାରା ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସୁଦୃଢ଼ ହୋଇଥାଏ। ମେଲୋନୀଙ୍କ ଏହି ଅନ୍ଦାଜକୁ ଫ୍ୟାସନ ଡିପ୍ଲୋମେସି ବୋଲି କୁହାଯାଉଛି। ତେବେ ଇଣ୍ଟରନେଟ୍ ୟୁଜର୍ସମାନେ ଏହାକୁ ମୋଦିଙ୍କ ସହ ଯୋଡୁଛନ୍ତି। ଅନେକ ୟୁଜର୍ସ କୌତୁକରେ ଲେଖିଛନ୍ତି, ବୋଧହୁଏ ମୋଦିଜୀ ଏହି ସୁନ୍ଦର ଝୁମୁକାଟି ଉପହାର ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।